କେମିତି ବିତିବ ମଝିରେ ଆଉ ଗୋଟିଏ ଦିନ। ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଉତ୍ସବମୁଖର ମାହୋଲ। ନୂଆଖାଇକୁ ନେଇ ନୂଆ ଆଶା। ଆସୁଛି ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଆଉ 2 ଦିନ ପରେ ଗଣପର୍ବ ନୂଆଖାଇ। ନୂଆଖାଇ ବଜାରରେ ଗହଳି ବଢ଼ିବାକୁ ଲାଗିଲାଣି। କିନ୍ତୁ ଚଳିତ ଥର ବଜାରରେ ଦେଖିବାକୁ ମିଳିଛି କିଛି ନୂଆ ଜିନିଷ। ଖଡ଼ିଆଳ ଡିଜିଟାଲ କମ୍ୟୁନିକେସନରେ ନୂଆଖାଇ ପାଇଁ ତିଆରି ହେଉଛି ନୂଆଖାଇ ସ୍ପେଶାଲ ଟିସାର୍ଟ। ଗ୍ରାହକମାନଙ୍କ ଫଟୋ ସହ ନୂଆଖାଇ ଶୁଭେଚ୍ଛା ପ୍ରିଣ୍ଟ କରାଯାଉଛି। ଏହାଦ୍ୱାରା ନୂଆଖାଇ ପାଳନ ଆହୁରି ଚିତ୍ତାକର୍ଷକ ହେବ ବୋଲି ଗ୍ରାହକମାନଙ୍କର ମତ। ଯଦିଓ ଏହି ଟ୍ରେଣ୍ଡ ଚଳିତ ବର୍ଷଠାରୁ ଆରମ୍ଭ କରାଯାଇଛି, କିନ୍ତୁ 100ରୁ ଅଧିକ ଟିସାର୍ଟ ପ୍ରିଣ୍ଟ କରାଯାଇଥିବା ସୂଚନା ମିଳିଛି।
ମୁଇଁ ଏଟା ଟିସାର୍ଟ ଲାଗି ସ୍ପେଶାଲ ଏଟା ମୁଇଁ ଖବର ପେନିଆରେ ଆସିଛେ। ଏଇନା ଭଲ ଲାଗୁଛେ, ନୂଆଖାଇ ସ୍ପେଶାଲ ହେଉଛି। ଫଟୋ ବି ଦେଖୁନ୍, ମୋରଟା ଭଲ ଲାଗୁଛେ, ଖୁସି ଲାଗୁଛେ। ନୂଆଖାଇରେ ଗୋଟେ ପିନ୍ଧିଲେ ଟିକେ ଭଲ ଲାଗ୍ବା। ଆଉ ଏଇଟା ତ ମୋ ସାଙ୍ଗମାନେ ବି ବେଶୀ ଗୁଡ଼ା 40-50 ଲୋକ କିଣିକି ନେଲେ ନା, ସେଥିଲାଗି ମୁଇଁ ରହୁଛେ। ଆର୍ ନିଜର ସାର୍ଟ ଆଣିଲେ ବି ଭଲ ଲାଗୁଛେ। ଆଉ କପ୍ ଫପ୍ ମାନେ ବି ଚାବିରିଙ୍ଗ ଫାବିରିଙ୍ଗ କରୁଛନ୍, ବହୁତ ଖୁସି ଲାଗୁଛେ। ଖଡ଼ିଆର ଅଞ୍ଚଳରେ ଏଇ ଏରିଆରେ ନେଇଥି ତ ସେଟା ବି ଏଇଟା ନୂଆ ଦୋକାନ ଖୋଲିଛେ, ସେଥିଲାଗି ଲୋକମାନଙ୍କର ବେଶୀ ଆଗ୍ରହ ଅଛି ଆସବା କରବାର୍ ଲାଗି। ତ ଭିଡ଼ ତ ବହୁତ ବହୁତ ବି ଅଛି, ଏନେ କଷ୍ଟମର ବେଶୀ ଆସୁଛନ୍।
ଆମର ଏଇ ଦୁକାନରେ ଆଜ୍ଞା ଟିସାର୍ଟ ମାନେ ପ୍ରିଣ୍ଟିଂ ହଉଛେ ବିଭିନ୍ନ ପ୍ରକାର। ଆପଣ ଯେନ୍ତା ଚାହିଁବେ ସେନ୍ତା ଫଟୋ ଦେଇକିନା ଆପଣ ପ୍ରିଣ୍ଟ କରିପାରିବେ। ଆଉ କପ୍ରେ ହଉଛେ, ଦେଖେଇ ଦଉଛେ ଆପଣ କପ୍। ଏ ପ୍ରକାର ଆମେ ନୂଆଖାଇ ସ୍ପେଶାଲ କପ୍ ପ୍ରିଣ୍ଟ କରିଛୁ ଆମେ, ଯେନ୍ଟାକି ଆମର ସମ୍ବଲପୁରୀରେ ପୁରା ଫେମସ୍ ଏଇନ। ଆଉ ଆମେ ଚାବିରିଙ୍ଗରେ ପ୍ରିଣ୍ଟ କରିଛୁ, ତାପରେ କ୍ୟାପ୍ରେ। ଆଉ ଆପଣ ଯାହା ଯେନ୍ତା ଫଟୋ ଦେବେ, ଯାହା ଜିନିଷ ଦେବେ, ସେଥିରେ ପ୍ରିଣ୍ଟ କରିପାରିବେ। ଆପଣ ଦେଖିଥିବେ, ଏଇ ଟିସାର୍ଟ ବି ପିନ୍ଧିଛେ ମୁଇଁ, ପିନ୍ଧି ନୂଆଖାଇ ସ୍ପେଶାଲରେ ନୂଆଖାଇ ଜୁହାରେ ଟିସାର୍ଟ ପ୍ରିଣ୍ଟ କରାହେଇଛି ଆଜ୍ଞା। ଆପଣ କଷ୍ଟମରନୁ ବୁଝି ନଉନ୍ କି ସେ ବି କେନ୍ତା। ଆଉ ଏବେ ଛୁଆ ଲୋକର ବି ଟିସାର୍ଟ ପ୍ରିଣ୍ଟ ହଉଛି ଏଥିରେ, ଯେମିତିକି ଛୋଟ ଛୋଟ ଛୁଆମାନଙ୍କଟା ବର୍ଷିକିଆ, 2 ବର୍ଷିଆ ନିଜେ ଟିସାର୍ଟ ଆଣିଲେ ବି ତାମାନେ।
ତେବେ ଚଳିତ ଥର କେବଳ ଟିସାର୍ଟ ପାଇଁ ନୁହେଁ, ବରଂ କପ୍, ଚାବିରିଂ ଆଦିରେ ନୂଆଖାଇର ରୂପ ଦିଆଯାଉଛି, ଯାହାକୁ ନେଇ ଗ୍ରାହକଙ୍କଠୁ ଦୋକାନୀଙ୍କ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଉତ୍ସାହିତ। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।